ଆଜି ମୁଁ ବନେଇବି ଭେଣ୍ଡି ମସଲା। ତ ଭେଣ୍ଡି ମସଲା ପାଇଁ ମୁଁ ନେଇଛି ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଲୁଣ, କସ୍ତୁରୀ ମେଥି, କାଶ୍ମୀରୀ ମିର୍ଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇଟା ମୁଁ ଜିରା ଓ ଧନିଆକୁ ଦୁଇଟାକୁ ମିଶାଇ ଦେଇଛି, ଜିରା ଆଉ ଧନିଆ ଗୁଣ୍ଡ। ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ। ତ ଏବେ ଆସନ୍ତୁ ବନେଇବା ଭେଣ୍ଡି ମସଲା। ତ ଏଠି ମୁଁ ଫାର୍ଷ୍ଟ ଭେଣ୍ଡିଟାକୁ ଭଲସେ ଭାଜିଦେବି। ତ ସେଥିପାଇଁ ଏଠି ତେଲକୁ ଗରମ କରୁଛି। ତେଲ ଗରମ ହେଲା ପରେ ଭେଣ୍ଡିକୁ ପକେଇକି ଭେଣ୍ଡିକୁ ଭଲସେ ଭାଜିଦେବି। ଭେଣ୍ଡି ପକେଇ ଦେଇଛି ମୁଁ, ଏବେ ଭେଣ୍ଡିକୁ ଭଲରେ ଭାଜିଦେବି। ଭେଣ୍ଡିକୁ 5 ଟୁ 7 ମିନିଟ୍ସ ପାଇଁ ଭାଜିବାକୁ ପଡ଼ିବ। ଭେଣ୍ଡି ଟିକେ ଭାଜି ହେଇସାରିଲା ପରେ ସେଥିରେ ଟିକେ ଲୁଣ ପକେଇକି ତାକୁ ଟିକେ ଭାଜିଦେବା, ଯାହାଦ୍ୱାରା କି ଲୁଣଟା ଭେଣ୍ଡିରେ ଟିକେ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ଭେଣ୍ଡି ଭଲସେ ଭାଜି ହେଇଗଲା। ସେଥିପାଇଁ ତାକୁ ଆଉ ଗୋଟେ କଣ୍ଟେନରକୁ ଆମେ ଟ୍ରାନ୍ସଫର୍ କରିଦେବା। ଭେଣ୍ଡି ଭଜା ସରିଲା, ଭେଣ୍ଡିଟା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଟିକେ ପକେଇବା କଡ଼େଇରେ ଆଉ ଟିକେ ତେଲ ମସଲା କଷିବା ପାଇଁ। ତେଲ ଗରମ ହେଇଗଲା, ତ ଏବେ ପିଆଜ ପକେଇଦେବା। ପିଆଜଟା ଭଲସେ ଭାଜି ହେଇଗଲା, ତ ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ତ ଏବେ ଆମେ ସବୁ ମସଲା ଗୁଡ଼ାକ ପକେଇଦେବା। ଫାର୍ଷ୍ଟ ଟିକେ ହଳଦୀ, ଯାହା ଯାହା ମସଲା କହିଥିଲି ସେ ମସଲା ଗୁଡ଼ାକ ପକେଇଦେବା। କାଶ୍ମୀରୀ ମିର୍ଚ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଏଟାକୁ ଭଲସେ ମିଶେଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା ପକାଇକି ତାକୁ ଟିକେ ମିକ୍ସ କରିଦେବା। ତ ଏବେ ପକାଇବା କସ୍ତୁରୀ ମେଥି। ଆଉ ତାପରେ ପକାଇବା ଟମାଟୋ। ଏବେ କସ୍ତୁରୀ ମେଥି ଆଉ ଟମାଟୋ ପକାଇ ଦେଇଛି, ତ ଆକୁ କିଛି ସମୟ ପାଇଁ କଷିବା। ଏବେ ମସଲାଟା ଭଲସେ କଷି ହେଇଯାଇଛି। ତ ମସଲା କଷିଲା ପରେ ଲୁଣ ସ୍ୱାଦ ହିସାବରେ ଟିକେ ପକାଇଦେବା। ସେତେବେଳେ ମସଲା, ସରି, ଭେଣ୍ଡି ଭାଜିଲା ବେଳେ ମସଲା ପକାଇଥିଲି। ତ ଏବେ ଟିକେ ସ୍ୱାଦ ହିସାବରେ ଆପଣ ଟେଷ୍ଟ କରିକି ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇ ପାରିବେ। ତ ଏବେ ମସଲା ଭଲସେ କଷି ହେଇଯାଇଛି। ଭଜା ହେଇଥିବା ଭେଣ୍ଡିଟାକୁ ମସଲାରେ ପକାଇଦେବା। ଆଉ ତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କଲା ପରେ ସେଥିରେ ଟିକେ ପାଣି ଦେଇକି ତାକୁ 10 ମିନିଟ୍ କୁକ୍ କରିବା। ତାପରେ ଭେଣ୍ଡି ମସଲାଟା ହେଇଯିବ। ତ ଏବେ ଟିକେ ପାଣି ଦେଇକି ଭେଣ୍ଡିଟାକୁ ଟିକେ କିଛି ସମୟ ସିଝିବାକୁ ଛାଡ଼ିଦେବା। ତ ଏବେ ଟିକେ ପାଣି ଦେଇକି ଭେଣ୍ଡିଟାକୁ ଟିକେ କିଛି ସମୟ ସିଝିବାକୁ ଛାଡ଼ିଦେବା।
ଦେଖିବେ ଭେଣ୍ଡି ମସଲାଟି କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ଭଲ ବନିଲା, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।